ନା, ଆକ୍ଚୁଆଲି ସବୁଠାରୁ ବଡ଼ ବେଶୀ ଦୁଃଖ ଲାଗୁଛି କି ଆଜି ଆସିକି ବନ୍ୟା 2 ଦିନ 3 ଦିନ ଉପରକୁ କ୍ରସ୍ କଲାଣି, କିନ୍ତୁ ଏଠି ସରକାରୀ ସାହାଯ୍ୟ କିଛି ବି ଲୋକମାନଙ୍କୁ ମିଳିନି। ଏବେ ବି ଦେଖୁଥିବେ ଆପଣ, ଯଦି ଦେଖାଉଥିବେ, ଫେର ଥରେ ବର୍ଷା ମାଡ଼ି ଆସିଲାଣି ଆଉ ବନ୍ୟା ପାଣି ବି ଧୀରେ ଧୀରେ ଆପଣଙ୍କ ରେଙ୍ଗାଳି ଯେହେତୁ ଗୋଟେ ଗେଟ୍, ମୁଁ କାଲି ଶୁଣିଲି ଗୋଟେ ଗେଟ୍ ବନ୍ଦ କରିଛି, କିନ୍ତୁ ମହାନଦୀ ପାଣିଟା ବି ମାଡ଼ିବା ଆରମ୍ଭ କଲାଣି। ତ ଏଇଠି ଆମକୁ ଏଇ ସମୟରେ ଆମେ ତ ଶୁଖିଲା ଖାଦ୍ୟ ଯାହା ଯୋଗାଉଛୁ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରୁଛୁ କି ଲୋକମାନଙ୍କ ପାଖକୁ ଆଟଲିଷ୍ଟ ଶୁଖିଲା ଖାଦ୍ୟ, ସେମାନେ ଭୋକରେ ନ ରୁହନ୍ତୁ। କିନ୍ତୁ ଏବେ ଏଠି ଆମର ଶାସକ ଦଳ ତରଫରୁ ଆମ ପ୍ରଶାସନ କ'ଣ କରୁଛି ସେଇଟା ମେନ୍ ରହିଲାଣି, because ଏଇ ସମୟରେ ଯଦି ଫେର ଥରେ ବର୍ଷା ହେଉଛି, ସେମାନଙ୍କୁ ନିଶ୍ଚିତ ଭାବରେ ପାଲର ନିହାତି ଏବେ ଇନିସିଆଲି ଏମାନଙ୍କୁ ପାଲ ଦରକାର, because ଯେଉଁମାନଙ୍କର ଘର ବି ପାଣି ଘେରରେ ଅଛି ସେମାନେ ତ ଘରକୁ ଯାଇପାରିବେନି। ତ ଯେଉଁମାନେ ବାହାରେ ବି ଆସିକି ଗାଈ ଗୋରୁ ତାଙ୍କର ଯେଉଁ ଇଏ ସାଙ୍ଗରେ ରହୁଛନ୍ତି, ତ ତାଙ୍କୁ ଆଟଲିଷ୍ଟ ପାଲ ନିହାତି ଗୋଟିଏ ଦରକାର। ତ ଏବେ ଆମେ ପ୍ରଶାସନକୁ ସେଇ ଜିନିଷଟା କହିବାକୁ ଚାହୁଁଛୁ କି ଆଟଲିଷ୍ଟ ଇନିସିଆଲି ଏମାନଙ୍କୁ ପାଲ ଯୋଗାଡ଼ କରୁ ଆଉ ରନ୍ଧା ଖାଦ୍ୟର ବ୍ୟବସ୍ଥା। 10,000 ଏକର ଜଳବନ୍ଦୀରେ ଅଛି। ଏଗ୍ରିକଲଚର କଂଗ୍ରେସ ତରଫରୁ ହଉ ୟା କୌଣସି ପାର୍ଟି ତରଫରୁ, ଯୋଉ ବି ପାର୍ଟି ହଉ, ଆମେ ଖାଲି ଏତିକି ନିବେଦନ କରିବାକୁ ଚାହୁଁଛୁ। ଆ ପୂର୍ବରୁ ବି ଆମ ଧର୍ମଶାଳାରେ ଏଇଟା ପ୍ରଥମ ଥର ଆମେ, ହଁ, ହୁଏ ପାଣି ହୁଏ, ବଢ଼ି ପାଣି ଆସେ, ଏଇଟା ମୁଁ ଛୁଆଟା ବେଳରୁ ଦେଖି ଆସିଛି, କିନ୍ତୁ ପ୍ରଥମ ଥର ସିଚୁଏସନ୍ ମୁଁ ଦେଖୁଛି ୱାଟର ଲକ୍ଡ ହେଇଯିବା, ବୁଝିପାରିଲେ ନା? ଏଇଠି ଯେତିକ ବି ଆପଣଙ୍କର ନାଳି ହେଇଛି, ଯେତିକ ସୁଇସ୍ ଗେଟ୍ ହେଇଛି ଆ ଉପରେ, ଏଇଟା 2014ରୁ 2019ରେ 20 କୋଟି ଟଙ୍କା ଆ ଉପରେ ଖର୍ଚ୍ଚ ହେଇଛି। ଖାଲି ଆପଣଙ୍କ ନାଳି, ପାଟ ନାଳି, ସୁଇସ୍ ଗେଟ୍ ଯୋଉଗୁଡ଼ା 20 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତଥାପି ଆଜି ବି ୱାଟର ଲକ୍ଡ ହେଇକି ଅଛି। ବନ୍ଧ କେବେ ଆପେ ଆପେ ଏତେ ଟଙ୍କାର ପ୍ରୋଜେକ୍ଟ ଏଟା ମୋର ପଞ୍ଚାୟତରେ, କୋତପୁର ପଞ୍ଚାୟତରେ ବି ଏଇଟା ହେଇଛି। ଏଇଟା ବିଲକୁଲ ଏଇଟା ଇଣ୍ଟେନସନଫୁଲି କରାଯାଇଛି କି କଣ୍ଟ୍ରାକ୍ଟର ମାନେ ଯେଉଁମାନେ ସେଠି ନେଇଛନ୍ତି କାମ, ତାଙ୍କ ଦ୍ୱାରା ହିଁ ଏଇଟା କରାଯାଇଛି କି ତାଙ୍କୁ ଫେର ଥରେ କାମ କେମିତି ମିଳୁ ଆଉ ଫେର ଥରେ ଲୋକମାନେ ଭାସି ଯାଆନ୍ତୁ, ଲୋକମାନଙ୍କର ଘର ପଳେଇ ଯାଉ, ଲୋକମାନଙ୍କର ଚାଷ ବିଲ ସବୁ ନଷ୍ଟ ହେଇଯାଉ, ତାଙ୍କ ଜୀବଜନ୍ତୁ ଯାହା ପାଳିଛନ୍ତି ସେଗୁଡ଼ା ବି ସବୁ ପଳେଇ ଯାଉ, କିନ୍ତୁ ସେମାନଙ୍କୁ କାମ ମିଳିବା ଦରକାର ତାଙ୍କୁ। ଏବେ ଦେଖନ୍ତୁ, କୋଭିଡ ସ୍କାମ୍ ପରେ ଆପଣଙ୍କର ଦେଖିଲେ ଆପଣଙ୍କର ବନ୍ୟା ନଳ ଭସେଇ ଦେଲା। ଆ ଉପରେ ବି ଗୋଟେ ଚାଲୁଛି କି ଏବେ କଣ୍ଟ୍ରାକ୍ଟର ମାନେ ଆ ମାଧ୍ୟମରେ ତାଙ୍କ ପେଟ କେମିତି ସେମାନେ ପୋଷିବେ, କେବେ ସେମିତି ତାଙ୍କୁ କେମିତି କାମ ମିଳିବ, ଏଇସବୁ ଜିନିଷ ଉପରେ ଚାଲିଛି। ମୁଁ ଏଇଟା କହୁଛି କି ଇଣ୍ଟେନସନଫୁଲି ଯୋଉଟା ଦୁଇଟା ବଡ଼ ବଡ଼ ଘାଇ ଆପଣଙ୍କର ହେଇଛି, ଗୋଟେ ମଙ୍ଗଳପୁରରେ ଆପଣ ଦେଖିବେ ଆଗକୁ, ଆଉ ଗୋଟିଏ ଆମର କୋତପୁର ପଞ୍ଚାୟତ ପାଖରେ ବି। କାଲି ମୁଁ ଥିଲି କରେକ୍ଟ 11ଟା 11:30 ବେଳେ ମୁଁ ଥିଲି, ଘାଇଟା ଇଏ ହେଲା, ବୁଝିପାରିଲେ ନା? ତା ପୂର୍ବରୁ ମୁଁ ସେଇ ଲାଇନ୍ରୁ ଯାଇଛି, କିନ୍ତୁ ସେଠି ସବୁ ଠିକ୍ ଠାକ୍ ଥିଲା। ୱିଦିନ୍ ଗୋଟେ ଘଣ୍ଟା ଭିତରେ ଏସବୁ ଜିନିଷ ଇନସିଡେଣ୍ଟ ହେଇଛି। ଆପଣ ଭାବନ୍ତୁ, ସେଠି କିଛି ବଳୟ ନାହିଁ, ହୋଲ୍ ନାହିଁ, ଏତେ ବଡ଼ ଥିକନେସ୍ର ଯୋଉଠି କୋଟି କୋଟି ଟଙ୍କା ସେ ବନ୍ଧ ଉପରେ ଖର୍ଚ୍ଚ ହେଇଛି, ସେଟା ନିଜ ଇଚ୍ଛାରେ ଭାସିଯିବ? ଏଇଟା କରାଯାଇଛି।